ରାହୁଲ ଗାନ୍ଧୀ ଏବଂ କହ୍ନେୟା କୁମାର ଏ ଦୁଇ ଜଣଙ୍କ ଯୋଡ଼ି ଏବେ ବିହାର କଂଗ୍ରେସରେ ଗୋଟେ ନୂଆ ଆଶା ସୃଷ୍ଟି କଲାଣି। ଯେଉଁ କଂଗ୍ରେସ ବିହାରରେ ଗତ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିନଥିଲା, କେବଳ 70 ସିଟ୍ରେ ଲଢ଼ି କେବଳ 19ଟି ସିଟ୍ରେ ବିଜୟ ଲାଭ କରିଥିଲା ଏବଂ ସେତେବେଳେ କଂଗ୍ରେସକୁ ବହୁ ସମାଲୋଚିତ ହେବାକୁ ପଡ଼ିଥିଲା। ଏବଂ ଏବେ ବିହାର କଂଗ୍ରେସ ଚାହୁଁଛି ବର୍ତ୍ତମାନ ରାହୁଲ ଗାନ୍ଧୀକୁ ଆଣିକି କଂଗ୍ରେସକୁ କିପରି ସୁଦୃଢ଼ କରାଯିବ। ତେଣୁ ରାହୁଲ ଗାନ୍ଧୀ ଆଜି ବିହାର ଗସ୍ତରେ ଯାଇଛନ୍ତି। ଏ 3 ମାସରେ ସେ ତିନିଥର ବିହାର ଗସ୍ତରେ ଗଲାଣି ଏବଂ ଆଜି ବେଗୁସରାଇରେ ଗୋଟିଏ ପଦଯାତ୍ରା କାର୍ଯ୍ୟକ୍ରମ ଅଛି। କହ୍ନେୟା କୁମାର ଯେଉଁ ପଦଯାତ୍ରା କରୁଛନ୍ତି, ପଲାୟନ ରୋକୋ ନୋକରି ଦୋ, ଏଇ ପଦଯାତ୍ରା କାର୍ଯ୍ୟକ୍ରମରେ ଆଜି ରାହୁଲ ଗାନ୍ଧୀ ବେଗୁସରାଇ ପହଞ୍ଚିଛନ୍ତି। ସେଠି 2 କିଲୋମିଟର ପଦଯାତ୍ରା ଅଛି, ସେଠି ସେ ସାମିଲ ହୋଇଛନ୍ତି ଏବଂ ବହୁତ ଜନସମାଗମ ସୃଷ୍ଟି ହୋଇଛି। ବହୁ ବ୍ୟକ୍ତି ସେଠି ସାମିଲ ହୋଇଛନ୍ତି, ଯୁବକମାନେ ସାମିଲ ହୋଇଛନ୍ତି। କାରଣ ରାହୁଲ ଗାନ୍ଧୀ ଗତକାଲି ଗୋଟିଏ ଭିଡ଼ିଓ ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ତୁମେ ଯୁବକମାନେ ହ୍ୱାଇଟ୍ ସାର୍ଟ ପିନ୍ଧିକି ସେଇ ବେଗୁସରାଇକୁ ଆସ ଏବଂ ତୁମର ଏକଜୁଟକୁ ଦେଖାଅ ଏବଂ ତୁମର ଯେଉଁ ବର୍ତ୍ତମାନ ବେରୋଜଗାର ହେଉ, ଚାକିରି ନିଯୁକ୍ତି ଉପରେ ହେଉ ଏବଂ ଦୁର୍ନୀତି ଉପରେ ହେଉ, ଏ ପେପର ଲିକ୍ କଥା ହେଉ, ଏ ସବୁ ଉପରେ ଗୋଟିଏ ସରକାର ଉପରେ ଚାପ ପକାହେବ। ଯେଉଁଥିପାଇଁ ସରକାରକୁ ଚାପ ପକାଇଲେ ସରକାର ତା'ର ସଠିକ୍ କାର୍ଯ୍ୟ କରିବ ଏବଂ ଆଗାମୀ ଦିନରେ ଏ ସରକାରକୁ ଆମେ ବଦଳାଇ ପାରିବା। ତେଣୁ ବହୁ ସଂଖ୍ୟାରେ ଆଜି ଯୁବକମାନେ ହ୍ୱାଇଟ୍ ସାର୍ଟ ପିନ୍ଧିକି ରାହୁଲ ଗାନ୍ଧୀ ଯେତେବେଳେ ବେଗୁସରାଇରେ ପହଞ୍ଚିଲେ, ସେତେବେଳେ ବହୁ ବହୁ ଲୋକ ବା ବହୁ ଯୁବକ ସେଠି ଅଂଶଗ୍ରହଣ କରିଛନ୍ତି ଏ ପଦଯାତ୍ରାରେ। 2 କିଲୋମିଟର ପଦଯାତ୍ରାରେ ଆପଣ ଦେଖିଲେ ଜାଣିପାରିବେ ଯେ କିପରି ଭାବରେ ଏ ଜନସମାଗମ ହୋଇଛି ଏବଂ ରାହୁଲ ଗାନ୍ଧୀ ପଛେ ପଛେ ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ଏକାଠି ହୋଇଛନ୍ତି ଏବଂ 2 କିଲୋମିଟର ପଦଯାତ୍ରା କରିଛନ୍ତି। ଏ ଦୁଇ ଜଣଙ୍କ ଯୋଡ଼ି, ରାହୁଲ ଗାନ୍ଧୀ ଏବଂ କହ୍ନେୟା କୁମାରଙ୍କ ଯୋଡ଼ି ଯେ ନିଶ୍ଚିତ ଭାବରେ ବିଜେପି ଏବଂ ଜେଡିୟୁକୁ ଟେନସନ୍ ବଢ଼ାଇବ। ଯେଉଁଠି ତେଜସ୍ୱୀ ଯାଦବ ଆରଜେଡ଼ିରେ ବର୍ତ୍ତମାନ ତାଙ୍କର ଦଳ କହୁଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି, ସେତେବେଳେ ରାହୁଲ ଗାନ୍ଧୀ କହ୍ନେୟା କୁମାରକୁ ବିହାରରେ ଏଣ୍ଟ୍ରି କଲେ। କହ୍ନେୟା କୁମାର ଆସିକି ପ୍ରେସ୍ କନଫରେନ୍ସ କଲେ ଏବଂ କହ୍ନେୟା କୁମାର ସେଇଠୁ ପଦଯାତ୍ରା କଥା ଆରମ୍ଭ କଲେ ଏବଂ କହିଲେ ଯେ ଗୋଟିଏ ମାସ ଧରିକି ଯେଉଁ ପଦଯାତ୍ରା ହେବ, ସମସ୍ତେ ଯୁବକମାନେ ଆସିକି ଏଠି ଏକାଠି ହୁଅନ୍ତୁ। ଯେଉଁମାନେ ଅବହେଳିତ ହେଉଛନ୍ତି, ଯେଉଁମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ପଦାକୁ ଯାଉଛନ୍ତି, ସେମାନେ ଆସି ଏହି ପଦଯାତ୍ରାରେ ଯୋଗଦାନ କରନ୍ତୁ। ତେଣୁ ରାହୁଲ ଗାନ୍ଧୀ ଯେତେବେଳେ କହ୍ନେୟା କୁମାରକୁ ବିହାରରେ ଛାଡ଼ିଲେ, ସେତେବେଳେ ଗୋଟେ ଆଲୋଚନା ହେଲା, ଚର୍ଚ୍ଚା ହେଲା ଯେ ରାହୁଲ ଗାନ୍ଧୀ କହ୍ନେୟା କୁମାରକୁ ଗୋଟିଏ ଛାଡ଼ିକି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। କାରଣ କହ୍ନେୟା କୁମାରଙ୍କ ଫେସ୍ରେ ବର୍ତ୍ତମାନ ବିହାର ବିଧାନସଭା ଲଢ଼ିବାକୁ ଯାଉଛି ଏବଂ କହ୍ନେୟା କୁମାର ଏଥର ବେଗୁସରାଇରେ ଛିଡ଼ା ହୋଇପାରନ୍ତି। କାରଣ ଗତଥର କହ୍ନେୟା କୁମାର ଯେତେବେଳେ ବେଗୁସରାଇରେ ଛିଡ଼ା ହେବାକୁ ଚାହିଁଲେ, ସେତେବେଳେ ଲାଲୁ ପ୍ରସାଦ ଯାଦବ ତାଙ୍କୁ ବ୍ରେକ୍ ଦେଇଥିଲେ କଂଗ୍ରେସକୁ ଏବଂ ବେଗୁସରାଇରେ କହ୍ନେୟା କୁମାର ଛିଡ଼ା ହୋଇପାରିନଥିଲେ। ଏହି ବେଗୁସରାଇରେ କହ୍ନେୟା କୁମାର ପୂର୍ବରୁ ଲେଫ୍ଟ ତରଫରୁ, ଦଳ ତରଫରୁ ସେ ପ୍ରାର୍ଥୀ ହୋଇଥିଲେ ଏବଂ ପରାଜିତ ହୋଇଥିଲେ। ତାପରେ ସେ ଦିଲ୍ଲୀରେ ଯାଇକି ତାଙ୍କର ନିର୍ବାଚନ କାର୍ଯ୍ୟ ଆରମ୍ଭ କରିଥିଲେ। ତେଣୁ ବର୍ତ୍ତମାନ କହ୍ନେୟା କୁମାର ଯେତେବେଳେ ବିହାରରେ ଆସିଛନ୍ତି, ନିଶ୍ଚିତ ଭାବରେ ଜେଡିୟୁ ଏବଂ ବିଜେପି ପାଇଁ ମଧ୍ୟ ଟେନସନ୍ ବଢ଼ିବ। କିନ୍ତୁ ଆରଜେଡ଼ିର ଯିଏ ଅଛନ୍ତି ତେଜସ୍ୱୀ ଯାଦବ କି ତାଙ୍କର ମୃତ୍ୟୁଞ୍ଜୟ ତିୱାରୀ ହୁଅନ୍ତୁ, ସିଏ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଆସିବା ଦ୍ୱାରା ବିଜେପି ଏବଂ ଜେଡିୟୁ ଟେନସନ୍ରେ ବଢ଼ିବେ। ଏବଂ ତେଜସ୍ୱୀ ଯାଦବ କହିଛନ୍ତି ଯେ ଯେଉଁ ନିଯୁକ୍ତି ଉପରେ ହେଉ, ଯେଉଁ ଚାକିରି ଉପରେ ହେଉ ଏବଂ ପେପର ଲିକ୍ କଥା ହେଉ, ବେରୋଜଗାରୀ କଥା ହେଉ, ଆମେ ବିଧାନସଭାରେ ଏ କଥା ଆମେ ଉଠାଇଛୁ ଏବଂ ନିଯୁକ୍ତି ଉପରେ ମଧ୍ୟ ଆମେ ଉଠାଇଛୁ। ଅଧାରୁ ଅଧା ପର୍ଯ୍ୟନ୍ତ ବି ସରକାର ନିଯୁକ୍ତି ଦେଇପାରୁନାହିଁ। ତେଣୁ ତେଜସ୍ୱୀ ଯାଦବ ବର୍ତ୍ତମାନ କଂଗ୍ରେସ ସପୋର୍ଟରେ ବି ମତ ଦେଉଛନ୍ତି, ଯେହେତୁ ସେ ଦୁଇ ଜଣଙ୍କ ମିଶିକି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏବଂ ଅପରପକ୍ଷରେ ଜେଡିୟୁ ମଧ୍ୟ ତାର ଟେନସନ୍ ବଢ଼ିଯାଇଛି। ଜେଡିୟୁ କହୁଛି ଏ ଆସିବା ଦ୍ୱାରା କିଛି ଫରକ ପଡ଼ିବ ନାହିଁ। ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ, ଦେଶରେ ପଦଯାତ୍ରା କରିଥିଲେ, ତାର ପ୍ରଭାବ ଦେଶର କୌଣସି ରାଜ୍ୟରେ ପଡ଼ିଲା ନାହିଁ। କଂଗ୍ରେସ ଏକ ଲୁଟେରା ଦଳ। ତାପରେ ବିଜେପିର ଯିଏ ଅଛନ୍ତି ତାଙ୍କର ବିଜେପି ସଭାପତି ଦିଲ୍ଲୀପ ଜୟସୱାଲ, ସିଏ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ଆସିବା ଦ୍ୱାରା କିଛି ଫରକ ପଡ଼ିବ ନାହିଁ। ରାହୁଲ ଗାନ୍ଧୀ ଯେଉଁଠିକି ଯିବେ ସେଇଠି ଡଙ୍ଗା ବୁଡ଼ିବ, କଂଗ୍ରେସ ସେଇଠି ବୁଡ଼ିବ। ପଦଯାତ୍ରା ପୂର୍ବରୁ କରିଥିଲେ, ତାର ଫଳ କଂଗ୍ରେସ କିଛି ପାଇନାହିଁ। ତେଣୁ ବର୍ତ୍ତମାନ ମୋଦିଙ୍କ ଭାବମୂର୍ତ୍ତିରେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର ଏବଂ ନୀତିଶ କୁମାରଙ୍କ ଆଦର୍ଶରେ ବିହାରରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମିଶିକି ନିଶ୍ଚିତ ସରକାର ଗଢ଼ିବ। ଏକଥା ଜେଡିୟୁ ଏବଂ ବିଜେପି କହୁଛି। ଏବଂ ସେପଟେ ଆରଜେଡି ମଧ୍ୟ ତାର କଂଗ୍ରେସ ସହିତ ଯେଉଁ ସମ୍ପର୍କ ଅଛି, କଂଗ୍ରେସ ସହିତ ଯେଉଁ ମେଣ୍ଟ କରିକି ନିର୍ବାଚନ ଲଢ଼ିବାକୁ ଯାଉଛି, ସେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ସହିତ ଛିଡ଼ା ହୋଇଛନ୍ତି। କଥା ପଡ଼ିଛି ବର୍ତ୍ତମାନ ଆରଜେଡି ଯେହେତୁ ତେଜସ୍ୱୀ ଯାଦବଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା କରିସାରିଲେଣି, ପରୋକ୍ଷରେ ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବ ପାଇଁ ମଧ୍ୟ ରାଜି ହୋଇପାରନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ରାହୁଲ ଗାନ୍ଧୀ ଭବିଷ୍ୟତ କଥା ଦେଖୁଛନ୍ତି। ବର୍ତ୍ତମାନ ବିହାର ବିଧାନସଭା ନିର୍ବାଚନରେ ସେ କିଛି ସେମିତି କେଁ ପୁରିବେ ନାହିଁ। ସେ 2029 ଲୋକସଭା ନିର୍ବାଚନରେ ନିଶ୍ଚିତ ଭାବରେ କହ୍ନେୟା କୁମାରକୁ ସେଠି ପ୍ରୋଜେକ୍ଟ କରିବେ। ବିହାର ରାଜ୍ୟରେ ସବୁ ଦାୟିତ୍ୱ ତାଙ୍କୁ ଦେବେ ଏବଂ ଲୋକସଭାରେ ସେ ଅଧିକା ସିଟ୍ ଆଣି ନିର୍ବାଚନ କରି ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ କହ୍ନେୟା କୁମାର ଗୋଟେ ଯୁବ ଚେହେରା ଭାବରେ ବିହାରରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।